ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦେବା ନାଇଁ, ସୁଖ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ। ଯେପରି ମଞ୍ଜି ବୁଣିବ ସେପରି ଫସଲ ପାଇବ। ଯେଉଁଠି ଲୌକିକ ସୁଖ ମିଳୁଥିବା ପରି ଦେଖାଯାଏ, ବୁଝେଇ ନେବା ଉଚିତ ଯେ କିଛି ବିପଦ ଆସିଲା। ତେଣୁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବା, ସବୁକିଛି ପରମାତ୍ମା। ପରମାତ୍ମା ସତ, କିନ୍ତୁ ସେ ଭୋଗ୍ୟ ନୁହନ୍ତି। ଯିଏ ତାଙ୍କୁ ଭୋଗ୍ୟ ମନେକରି ସବୁଥିରୁ ସୁଖ ପାଇବାକୁ ଇଚ୍ଛା କରେ, ସେ ଦୁଃଖ ପାଉଥାଏ। ସୁନ୍ଦର ଏକ ଦୃଶ୍ୟ ଆଉ ଏକ, ଇଏ ହେଉଛି ବିଚିତ୍ର ଲୀଳା ମହାପ୍ରଭୁଙ୍କର। ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ ତାଙ୍କରି ଆଜ୍ଞାରେ। ଈଶ୍ୱରଙ୍କର, ପରମେଶ୍ୱରଙ୍କର, ପ୍ରଭୁଙ୍କ ଇସାରାରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ। କି ସୁନ୍ଦର, ଆହା କି ଆନନ୍ଦମୟ ବିଶାଳ ସଂସାର! ଧନ୍ୟ ମହାପ୍ରଭୁ, ଧନ୍ୟ ପ୍ରଭୁ ତୁମର ଲୀଳା। ଯିଏ ଦେବତାଙ୍କୁ ଆଦେଶ ଦିଅନ୍ତି, ଯିଏ ସୂର୍ଯ୍ୟଚନ୍ଦ୍ରଙ୍କୁ ଆଦେଶ ଦିଅନ୍ତି, ଯିଏ ସମସ୍ତଙ୍କୁ ସର୍ବତ୍ର ଆଦେଶ ପ୍ରଦାନ କରନ୍ତି, ସେ ହେଉଛନ୍ତି ପ୍ରଭୁ। ସମଗ୍ର ସଚରାଚର ଜଗତର ହେଉଛନ୍ତି କିଏ ନା ସୂର୍ଯ୍ୟ ଦେବତା ହେଉଛନ୍ତି ସଚରାଚର ଜଗତର ଚକ୍ଷୁ। ସୂର୍ଯ୍ୟ ନାରାୟଣ ଆମେ କହୁଛେ, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସୂର୍ଯ୍ୟ ନାରାୟଣଙ୍କୁ ଆମେ ନୀଳଚକ୍ର ନା ଚକ୍ର ନାରାୟଣଙ୍କ ଭିତରେ ଲୀନ ହେଇଯାଉଛନ୍ତି। ପୁଣି ସେଇ ଚକ୍ର ନାରାୟଣଙ୍କ ଠାରୁ ହିଁ ତାଙ୍କର ଉଦ୍ଭବ ହେଉଛି। ତେଣୁ ପ୍ରଭୁ ସୂର୍ଯ୍ୟଙ୍କୁ ଆଦେଶ ଦିଅନ୍ତି, ଚନ୍ଦ୍ରଙ୍କୁ ଆଦେଶ ଦିଅନ୍ତି, ସକାଳ ହେବା ପାଇଁ ଆଦେଶ ଦିଅନ୍ତି, ରାତ୍ର ହେବା ପାଇଁ ଆଦେଶ ଦିଅନ୍ତି। ଦିନ ରାତି କରୁଛି କିଏ? ଆମେ କହୁନେ, ଦିନ ରାତି କରିବା ଲୋକ ହେଉଛି ଜଣିଏ, ସେଇ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦିନ ରାତି ଆଉ କେହି କରୁନାହାନ୍ତି। ଯିଏ ଦିନ ରାତି କରୁଛି ସିଏ ଦେଖୁଛି, ଯିଏ ଦିନ ରାତି କରୁଛି ସିଏ ଦେଖୁଛି, ଯିଏ ଦେଖୁଛି ସେ ହିଁ ଭଗବାନ। ଆମ ଭାବନା ଭିତରେ, ଆମ ହୃଦୟ ଭିତରେ, ଆମ ମନ ଭିତରେ, ଆମ ଚେତନା ଭିତରେ ଆମେ ଈଶ୍ୱରଙ୍କୁ ପାଉ, ଈଶ୍ୱରଙ୍କୁ ଅନୁଭବ କରୁ। ବାସ୍ତବରେ କୁହନ୍ତି, ଈଶ୍ୱରଙ୍କର ସତ୍ତା ଟିକେ ଅନୁଭବ କରିବା, ଈଶ୍ୱରଙ୍କର ସତ୍ତା ଟିକେ ଅନୁଭବ କରିବା। ତେଣୁ ଈଶ୍ୱରଙ୍କୁ ଯେତେବେଳେ ଚିନ୍ତା କରିବା, ସେତେବେଳେ ଈଶ୍ୱରଙ୍କର ଚିନ୍ତା ବା ଈଶ୍ୱରଙ୍କର ସତ୍ତା ଆମେ ଅନୁଭବ କରିବା। ମଣିଷକୁ ଜଳ ଦୁଃଖ ଦିଏ ନାହିଁ, ବରଂ ତୃଷ୍ଣା ଦୁଃଖ ଦିଏ। ସେହିପରି ସଂସାର ଦୁଃଖ ଦିଏ ନାହିଁ, ସାଂସାରିକ ସୁଖାଶକ୍ତି ହିଁ ଦୁଃଖ ଦିଏ। କର୍ଣ୍ଣିକା ଉପରକୁ ଯିବା ପାଇଁ ଆଗଭର ହେଉଛନ୍ତି ଚୁନରା ସେବକ। ଗୋଟିଏ ପାଦ ରଖି ଦ୍ୱିତୀୟ ପାଦ ନୀଳଚକ୍ରର ମଧ୍ୟ ଭାଗରେ ରଖି ତୃତୀୟ ପାଦ ତାଙ୍କର କର୍ଣ୍ଣିକା ଉପରେ ଯେତେବେଳେ ପହଞ୍ଚିଯାଏ, ହାତ ଆପେ ଆପେ ଚାଲିଯାଏ ଧ୍ୱଜା ସ୍ତମ୍ଭକୁ। ପ୍ରଣାମ ମୁଦ୍ରା ହେଇ ଭଗବାନଙ୍କୁ ସେ ଚିନ୍ତନ କରିଥାନ୍ତି, ଭଗବାନଙ୍କୁ ସ୍ମରଣ କରିଥାନ୍ତି। ହେ ପରମେଶ୍ୱର ପ୍ରଭୁ ପରାତ୍ପର ଜଗନ୍ନାଥ, ଏ ପରିବର୍ତ୍ତନ ଆପଣଙ୍କର, ଆମେ ନିମିତ୍ତ ମାତ୍ର। ସଂସାରର ପରିବର୍ତ୍ତନ ଆପଣ କରିପାରନ୍ତି, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପରିବର୍ତ୍ତନ ଆପଣ କରିପାରନ୍ତି। ତେଣୁ ଆପଣଙ୍କର ପତାକାର ପରିବର୍ତ୍ତନ ଆପଣ ହିଁ କରନ୍ତୁ ହେ ମହାପ୍ରଭୁ। ପରିବର୍ତ୍ତନ ସିଏ ଚାହିଁଲେ ହବ, ଭଗବାନ ନ ଚାହିଁଲେ ପରିବର୍ତ୍ତନ ହବ? ତେଣୁ ଆଜି ସେଇ ଭକ୍ତ ସମବେତ ସମସ୍ତେ ସେଇ ପ୍ରଭୁଙ୍କର ଆନନ୍ଦରେ ଆଜି ଆନନ୍ଦିତ ହେଉଛନ୍ତି। ଆହା କି ଆନନ୍ଦମୟ ପରିବେଶ! ସେଇ ଜୟ ଜୟକାର ପ୍ରଭୁଙ୍କର ନାମକୁ ଟିକେ ତୁଣ୍ଡରେ ଧରି ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା, ଦିବ୍ୟତା ସବୁକିଛି ଅନୁଭବ କରୁଛନ୍ତି ଭକ୍ତ। ହୁଳହୁଳି ଦଉଛନ୍ତି ମା ମାନେ। କେତେ ସୁଖମୟ ପରିସ୍ଥିତି, କେତେ ଆନନ୍ଦମୟ ପରିସ୍ଥିତି! ଆନନ୍ଦର ସ୍ରୋତ, ଆନନ୍ଦର ସ୍ରୋତରେ ସମସ୍ତେ ବସିଛନ୍ତି।
ସୁଖର ଡଙ୍ଗାରେ ସମସ୍ତେ ବସିଛନ୍ତି। ସେ ଭବସାଗରରେ ରହି ମଧ୍ୟ ସୁଖ ସାଗରରେ ସମସ୍ତେ ଯାଆନ୍ତି କେତେବେଳେ ପ୍ରଭୁଙ୍କ ନାମକୁ ଯେତେବେଳେ ଆମେ ଧରିଥାଉ, ଯାହା ଆମକୁ ଶିକ୍ଷା ଦିଏ ଏ ଜଗନ୍ନାଥ ସଂସ୍କୃତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାକୁ ଯେତେବେଳେ ଆଣି ଧ୍ୱଜାରେ ଲାଗିଥିବା ପତିତ ପାବନ ଲାଲି ରଙ୍ଗର ପତାକାକୁ ଉଲାଗି କରିବା ପରେ ନିଜର ଗଳାରେ ସ୍ଥାନିତ କରିବା ପରେ ଆଜି ଆମେ ଚିନ୍ତା କରୁଥିଲେ ସେଇ ସ୍ଥାନରେ କେଉଁ ରଙ୍ଗର ପତାକା ଆଜି ଉଡ଼ିବ। ମହାପ୍ରଭୁଙ୍କର ଆଦେଶ ଅଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଯାଅ ସେବକ ତୁମେ ମୋର ପତିତ ପାବନ ପତାକା ହଳଦିଆ ରଙ୍ଗର ତୁମେ ଲାଗି କରାଅ। ଆଦେଶ ପାଳନ କରିବା ପାଇଁ ଆଜି ଉପସ୍ଥିତ ରହିଛନ୍ତି। ତେଣୁ ଦିନ ରାତି କରୁଛି କିଏ ନା ଭଗବାନ ହିଁ ଦିନ ରାତି କରୁଛନ୍ତି। ତାଙ୍କ ଛଡ଼ା ଏ ସଂସାରରେ ଆଉ କେହି ନାହିଁ। ମୁଁ ଭଗବାନଙ୍କର, ଭଗବାନ ମୋର ବୋଲି ହୃଦୟର ସହିତ ସ୍ୱୀକାର କରିଯିବା, ମାନିନେବା, ତେଣିକି ତା ଦ୍ୱାରା ସ୍ୱାଭାବିକ ଭାବେ ଭଗବାନଙ୍କର ଆମେ ହେଇଯିବା। ଦିନ ରାତି ଭଗବାନଙ୍କର ଭଜନ ଧ୍ୟାନରେ ନିମଗ୍ନ ବ୍ୟକ୍ତି ସଂସାରର ଯେତେ ମଙ୍ଗଳ ହୁଏ, ଦିନ ରାତି ଭଗବାନଙ୍କ ଭଜନ ଧ୍ୟାନରେ ନିମଗ୍ନ ବ୍ୟକ୍ତି ଦ୍ୱାରା ସଂସାରର ଯେତେ ମଙ୍ଗଳ ହୁଏ, ଦିନ ରାତି କର୍ମରେ ବ୍ୟସ୍ତ କରୁଥିବା ମନୁଷ୍ୟ ଦ୍ୱାରା ସେତେ ହୁଏ ନାହିଁ। ତେଣୁ ଦିନ ରାତି ମୁଁ କାମ କରୁଛି, କିଛି ଲାଭ ନାହିଁ। ଦିନ ରାତି ଭଗବାନଙ୍କର ଭଜନ ଧ୍ୟାନରେ ନିମଗ୍ନ ବ୍ୟକ୍ତି ଦ୍ୱାରା ସଂସାରର ମଙ୍ଗଳ ହୋଇଥାଏ। ହଳଦିଆ ରଙ୍ଗର ପତାକା ଆଜି ଫରଫର ହେଇ ମହାପ୍ରଭୁଙ୍କର ଅନନ୍ତ ଆକାଶକୁ ଚୁମ୍ବିତ କରି ସମସ୍ତଙ୍କୁ ଡାକି ଆଣି ହାତ ଠାରି ଆପଣାର କରିବା, ବନ୍ଧୁତ୍ୱର ବନ୍ଧୁରେ ବାନ୍ଧିଦେବା, ପରମାତ୍ମାଙ୍କ ସହିତ ଭଗବାନଙ୍କ ସହିତ ବାନ୍ଧିଦେବା ଯେଉଁ ପ୍ରଭୁଙ୍କର ପତିତ ପାବନ ପତାକା ଆମେ ଦେଖୁଛେ, ପରମାତ୍ମା ପ୍ରାପ୍ତିର ମାର୍ଗ ମିଳିଯାଏ। ଧ୍ୱଜା ହିଁ ବତେଇ ଦେଇଥାନ୍ତି, କେହି ଜଣେ ବତେଇବ ମାର୍ଗ, ଧ୍ୱଜା ବତେଇଥାନ୍ତି। କେବେ ପ୍ରଭୁଙ୍କର ପତାକାକୁ ଚାହିଁ ଆପଣଙ୍କର ବାଟ ପାଉନଥିବା, ଉତ୍ତର ପାଉନଥିବା, ସିଦ୍ଧାନ୍ତ ହେଉନଥିବା, ପାଉନଥିବା, ଯାହା ମନରେ ପ୍ରଶ୍ନ ଥାଏ, ଥରେ ପତାକାକୁ ଚାହାନ୍ତୁ, ନୀଳଚକ୍ରକୁ ଚାହାନ୍ତୁ, ସମସ୍ତ ଉତ୍ତର ଆପଣଙ୍କୁ ମିଳିଯିବ। କାରଣ ସମସ୍ତ ଉତ୍ତର କାହା ପାଖରେ ନା ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ସମସ୍ତ ଉତ୍ତର। ସେ ହିଁ ସବୁ ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି ନାଇଁ, 14 ଭୁବନ ବାରତା ଜାଣିଥାନ୍ତି। ତେଣୁ ଆମେ ଉତ୍ତର ପାଇବା ପାଇଁ ଚିନ୍ତା କରିବାନି, ଯେଡ଼େ ବଡ଼ ଉତ୍ତର ହଉ ସେ ଉତ୍ତର ଭଗବାନଙ୍କ ଠାରୁ ଆସିବ, ଏ ଦୃଢ଼ ବିଶ୍ୱାସ ରଖିବା ଉଚିତ। ସେ ନୀଳଚକ୍ରକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ ପ୍ରଭୁଙ୍କୁ ଯେତେବେଳେ ଧ୍ୟାନସ୍ଥ ଅନ୍ତର ଭିତରେ ହୃଦୟ ଭିତରେ ସ୍ଥାନ ପାଇ ସ୍ଥାନରେ ରଖିଦେବେ, ସେତେବେଳେ କୌଣସି ଉତ୍ତର ଆପଣଙ୍କ ପାଇଁ ବାକି ରହିବନି, ସବୁ ଉତ୍ତର ପାଇଯିବେ। ଆସନ୍ତୁ ଭାବର ଠାକୁରଙ୍କର ଏ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ଦେଖିବା ପରେ ସମସ୍ତ।